ଗାଈ ଧରିକି ନା କଣ? ପଲିସିଟା କଣ କରିବୁ? ତ ସକାଳୁ ସକାଳୁ ମୁଁ ଗୋଟେ ସବସ୍କ୍ରାଇବର ଯୋଗାଡ଼ କରିଦେଲି। ଯିଏ ଫୋନ୍ ଧରୁଛି ତା ହାତରେ ମାରିଲି। ତ ମାର ସିଗ୍ମା ଦ ଓଡ଼ିଆ ବ୍ଲଗର। ମାଉସୀ ପଳେଇ ଆସିଲେ ଭିତରକୁ ବୋଲି ତାକୁ କବାଟ ଦେଇଦେଲି ବୋଲି ସେ ଡାକୁଛି ତା ମାଲିକ ଆଣିକି। ଚୁପ୍, ଭାଗ ଯା, ଯା ଭାଗ ଯା। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ସକାଳେ ଟିକେ ମେଘୁଆ ପାଗ ଥିଲା, ଏବେ ଯୋଉ ଡହ ଡହ ଖରାକୁ ସେଇ ଡହ ଡହ ଖରା। ଗଭର୍ଣ୍ଣମେଣ୍ଟ ଦେଖ, ସ୍କୁଲ ଛୁଟି କରିଦିଅ। ବୋଧହୁଏ ପ୍ରାଇଭେଟ ପିଲାଙ୍କର ହେଇଗଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟଙ୍କର ହେଇନି। ତ ମୋ ଭୁବନେଶ୍ୱର ପଛେ ବର୍ଷା ହଉଥିବ, କିନ୍ତୁ ଆମ ରାଉରକେଲାରେ ଡହ ଡହ ଖରା। ମୁଁ ଦେଖ ଭିଡ଼ିଓରେ ପୁରା ଦେଖାଉଛି ତମକୁ ଖରାଟାକୁ, କାହିଁକି ନା ତ ଏତେ ଖରାରେ ଏଇଠି 8ଟା କେତେ 8:30 ଖଣ୍ଡେ ହେଇଥିବ, ଏମିତି ଡହ ଡହ ଖରା ହଉଛି। ଆଉ ଏଇଥିରେ 9ଟାରେ ଛୁଟି କରୁଛ, ଆଉ ପିଲା 9:30ରେ ଆସିକି ପାଉଛନ୍ତି, ଆଉ କେମିତି ସ୍କୁଲ ଯିବେ? ଛୁଟି କରିଦିଅ ଗଭର୍ଣ୍ଣମେଣ୍ଟ, ସେଇଆ କହିବାର ଥିଲା। ସେଥିପାଇଁ ଭାତ ଦେଖିପାରୁଥିବେ ଫ୍ରେଣ୍ଡ, ସେପଟେ ଭାତ ବସିଛି ଏପଟେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ସେପଟେ ଫୁଲକୋବି ଆଳୁ ତରକାରୀ କରୁଛି। ଫୁଲକୋବି ଆଳୁ, ଏଠି ଗାଜର, କ୍ୟାପ୍ସିକମ୍ ସବୁ ଦେଇକି, ପନିର ଟିକେ ଦେଇକି ତରକାରୀ କରିଦେବି। ଆଉ ହଜବେଣ୍ଡ ତ ଅଣସୁଦିଆ ବୋଲି ଭାତ ଖିଆ ଛାଡ଼ି ଦେଇଛନ୍ତି, ତାଙ୍କର ଯାହା ତାହା। ହଁ? କଣ କରିବି? ତ ଚାଲନ୍ତୁ ତରକାରୀ ବନେଇ ଦିଏ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ତରକାରୀ ହେଇ ଆସିଲାଣି, ଆଉ ଟିକେ ଫୁଟିଗଲେ କି ରଖିଦେବି। ମୁଁ ଯାଉଛି ଏବେ ମୋ ପାଇଁ ଆଳୁ ଭାଜିଦେବି ଆଉ ରୁଟି କରି ରଖିଦେବି, କାହିଁକିନା ମୋ ପାଇଁ ମୁଁ ଆଳୁ ଏଇଥିପାଇଁ ଭାଜୁଛି କି ପଖାଳ ଭାତ ବହୁତ ସାରା, ଏ ତରକାରୀ ହେଇନି ପଖାଳ ଭାତ ଖାଇହେବନି। ଆଳୁ ଦୁଇଟା ଭାଜିଦେଲେ ଆରାମସେ ପଖାଳ ଖାଇ ହେଇଯିବ। ହଜବେଣ୍ଡ ଯେହେତୁ ନ ଖାଉଛନ୍ତି, ତାଙ୍କ ଭାତ ତାଙ୍କ ଭାଗଟା ବଳି ବଳିକା ମୋର ବହୁତ ସାରା ଭାତ ହେଇଯାଉଛି, ତ ମୁଁ ମୋର ପଖାଳ ଖାଇବି, ତାଙ୍କ ପାଇଁ ରୁଟି ବନେଇକି ରଖିଦେବି। ଏଇ ଟାଇପ୍ର ରହିଲା ଆଜିର ପ୍ରୋଗ୍ରାମ। ତ ଆପଣମାନେ କହିଲେ ବିଶ୍ୱାସ କରିବେନି, କାଲିର ଭିଡ଼ିଓରେ କହିଥିଲି ଯେଉଁ ବେଳା ଖରାପ କଥା, କାଲି ନାଇଁ ପରଦିନ ଭିଡ଼ିଓରେ କହିଥିଲି, ମୁଁ ଯେଉଁ ଟ୍ରାଇପଡ଼ଟା ଦେଖିଥିଲି 1600 ଟଙ୍କାରେ, ସେ ଟ୍ରାଇପଡ଼ ବି 2000 ଟଙ୍କା। ତ ଚିନ୍ତା କରିପାରୁଥିବେ କେଉଁ ଟାଇପ୍ର ବେଳା ଖରାପ, ମାନେ ସିଭିୟର। ମୁଁ ଯେଉଁ ସବୁଦିନ ଖୋଲିକି ଦେଖୁଛି କମିଲା ନା କ'ଣ ରେଟ୍, ବୋଧେ ସେଇଥିପାଇଁ ବଢ଼ି ବଢ଼ି ଯାଉଛି। କମିବାର ତ ନାହିଁ ରେଟ୍, କିନ୍ତୁ ବଢ଼ି ବଢ଼ି ଯାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ମୁଁ ଗରମ ଗରମ ଆଳୁ ମୋ ପାଇଁ ଭାଜି ଦେଇଛି ପଖାଳ ଖାଇବାକୁ। ଆଳୁ ସିଝା ଆଉ କାହିଁ ଖାଇବାକୁ ମନ ହଉନି କେଜାଣି। ମୁଁ ଆଉ ଆଳୁ ସିଝା କୋଉଦିନ ଛାଡ଼ିଥିଲି। ମୁଁ କେତେବେଳେ ପକୋଡ଼ି ହେଲେ ମୁଁ ଆଳୁ ସିଝା ଖାଇବି, ନହେଲେ ପୋଡ଼ା ଟିକେ ଖାଇବାକୁ ମନ ଯେ ପୋଡ଼ିକି ତ ଖାଇ ହବନି ଅଣସୁଦିଆଟା, ସେଥିପାଇଁ ଭାଜି ଦେଇଛି। ଆଉ ହେଇଗଲା, ଏବେ ରୁଟି କରିଦେବା। ହଁ, ତ ଫ୍ରେଣ୍ଡସ୍, କ'ଣ ଭାବୁଛନ୍ତି ୟା ଉପରେ ଚିଜ୍ ପକେଇଛି? ନାଇଁ, ଏଇଥିରେ ପନିର ଟିକେ କୋରିକି ପକେଇ ଦେଇଛି। ସୋନୁର ଏମିତି ଷ୍ଟାଇଲ୍ ଫାଇଲ୍ ମାରିକି ଖାଇବାକୁ ପସନ୍ଦ ତ ସେଥିପାଇଁ। ଫ୍ରେଣ୍ଡସ୍, ମୁଁ ଆଉ ଜଣେ ୟୁଟ୍ୟୁବରଙ୍କ ନାଁ କହୁଛି ଆଜି ଆପଣମାନଙ୍କୁ, ଓଡ଼ିଆ ବ୍ଲଗର ମାମୁନି। ତ ସିଏ ମୋତେ କାଲି କହିଲେ, ତ ଆପଣମାନେ ଯଦି ସପୋର୍ଟ କରିବାକୁ ଚାହାନ୍ତି ତ ନିହାତି ଭାବେ ତାଙ୍କମାନଙ୍କୁ ସବୁ ସପୋର୍ଟ କରନ୍ତୁ। ସବୁ ନୂଆ ନୂଆ ପାଦ ଦେଇଛନ୍ତି ୟୁଟ୍ୟୁବରେ। ତାଙ୍କର ଚ୍ୟାନେଲ୍ ନାଁ ମୁଁ ଆଉଥରେ କହୁଛି, ଓଡ଼ିଆ ବ୍ଲଗର ମାମୁନି। ତାଙ୍କର ଘର ପୁରୀ। ତ ଆପଣମାନେ ସପୋର୍ଟ କରନ୍ତୁ, କେମିତି କ'ଣ ଠିକ୍ ଭୁଲ କରୁଛନ୍ତି ସେ ଅନୁସାରେ ମତାମତ ଦିଅନ୍ତୁ, ଯେମିତି ଆଗକୁ ଯିବେ। ଭଲ ଲାଗେ ମୁଁ ଆପଣମାନଙ୍କ ନାଁ ସେୟାର କରିବାକୁ, ଯାହା ମୋତେ ସେ ଭଲ ପାଇବା ଦେଉଛନ୍ତି ଯେ ବିଶ୍ୱାସ ଅଛି ତାଙ୍କ ଚ୍ୟାନେଲରେ ଆମ ନାଁଟା କହେ, ଆମ ଚ୍ୟାନେଲ ନାଁଟା କହିଲେ କାଳେ ଇମ୍ପ୍ରୁଭ୍ ହେବ। ତ ମୁଁ ବି ଚାହୁଁଛି ସେମିତି ଆପଣମାନଙ୍କ ଚ୍ୟାନେଲ ସମସ୍ତେ ଭିଜିଟ୍ କରନ୍ତୁ। ତ ସେଥିପାଇଁ ମୁଁ ଚାହୁଁନି ଯେ ଲାଷ୍ଟରେ କହିବି, ଯେମିତିକି କେହି ନ ଦେଖିପାରିବେ, କେହି ମିସ୍ କରିଦେବେ। ତ ଆପଣମାନଙ୍କ ଚ୍ୟାନେଲଟା ଷ୍ଟାର୍ଟିଂରେ କହିଦେଲେ କି ସମସ୍ତେ ଦେଖିପାରିବେ, ସେଥିପାଇଁ ଆଉ କିଛି ନାହିଁ। ତ ଆମେ ଖାଇବା ପିଇବା ତ କରିସାରିଲୁଣୁ। ମୁଁ ଆସିଲି, ମୋର ଟିକେ କାମ ଅଛି କରିବି। ସୋନୁ ବସିକି ପଢୁଛି, ଆଉ ଝିଅ ତା ପିଇସା ଆସିଥିଲେ, ତା ପିଇସା ସାଙ୍ଗେ ପଳେଇଲା ଏସିରେ ଶୋଇବାକୁ। ତ ଆଜି ମେଘୁଆ ଖରା, ମେଘୁଆ ଖରା ଏଇ ଟାଇପ୍ର ହେଇକି ଅଛି। ହଜବେଣ୍ଡ ଏବେ ଆସିଲେ ଯିବୁ ଖାଇବାକୁ ଦେବି, ସେ ତ ରୁଟି ତରକାରୀ ଖାଇବେ, ସେ ଖାଇଦେବେ। ତ ଏଇ ଟାଇପ୍ର ରହିଲା ପ୍ରୋଗ୍ରାମ, ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସନ୍ଧ୍ୟାବେଳ କାମ ସବୁ ସରିଲା। ଗଛପତ୍ର ବର୍ଷା ହବ ହବ ବୋଲି ଚାରିଆଡ଼େ ମେଘ କଚାଡୁଛି, ସମସ୍ତେ ବିରକ୍ତିଆ ହେଇଗଲେ। ଆମକୁ ଟିକେ ବିରକ୍ତିଆ ହେବାକୁ ଦିଅ। ତ ବର୍ଷା ଆମର ଏଠି ବିଲକୁଲ ନାହିଁ। ତ ଗଛପତ୍ରକୁ ପାଣି ଦେଇକି, ସବୁଆଡ଼େ ପାଣି ଦେଇକି ମୁଁ ଓଦା ସୁଡୁ ସୁଡୁ ଅଧା ହେଇଯାଇଛି। ତ ପିଲାମାନଙ୍କ ପାଇଁ ଏଠି ଆଳୁ ସିଝେଇ ଦେଇଥିଲି, ବ୍ରେଡ୍ ଥିଲା, ହେଲେ ଦେଖାଉଛି ବ୍ରେଡ୍ ଟୋଷ୍ଟ କରିପାରିନଥିଲି, ତ ଯାଉଛି ବ୍ରେଡ୍ ଟୋଷ୍ଟ ବନେଇଦେବି, ସବୁ ଖାଇ। ଝିଅ ବସିକି ଆଳୁରୁ ଚୋପା ଛଡ଼େଇ ଦଉଛି, କ'ଣ କହିବ ଝିଅ? ଦେଖି ତୁ ଏତେ କାମ କେମିତି ଜାଣିଲୁ? ତୁ ଆଳୁରୁ ଚୋପା ଛଡ଼େଇବା କୋଉଠୁ ଶିଖିଲୁ?
ଏମିତି ମୋ ହାତ ହିଁ ମୋର ଜୀବନ ନା।
ତୋ ହାତ ହିଁ ତୋର ଜୀବନ, ତୋ ମାମା ହିଁ ତୋର ଜୀବନ, ତୋ ବାବା ତୋର ଜୀବନ, ତୋର ତ ସମସ୍ତେ ଜୀବନ ଆଉ।
ହଁ, ମୋର ତ ଏମିତି ଆଉ ନା, ଆଳୁ ମୁଁ ଛାଡ଼ିଦେଲି।
ସୋନୁ, ଦେଖେ ଝିଅ କେତେ ପରିଷ୍କାର ଛଡେଇଛି, ତୁ କେମିତି ଛିନଛତ୍ର କରି ଛଡଉଛୁ।
ଏବେ ଭାଙ୍ଗିଲେ ତ ବାମ୍ଫଟା ଯିବ ନା।
ଭାଙ୍ଗିବା ଦରକାର ନାହିଁ, ତୁ ଥୁଅ, ମୋର ମୁଁ ଛଡେଇକି ବାମ୍ଫ ବାହାର କରିବି।
ମତେ ଡାକିଲୁ।
ଏମିତିଆ ମାନେ କୁକୁର ଛେଲିଆ କରିବାକୁ।
କି ଛେଲିଆ?
ଦେଖା, ଟେକ ଟେକ ଟେକ। ଆବେ, ଏଇଟା ଟେକନି, ଏଇଟା ରଖେ, ଏଇ ଉପରଟା ଟେକ। ତରଳେଇବୁ ଏଇଠି ଯେମିତି ତରଳେଇଛି ଇଏ କି। ହୁଁ, ରଖେ। ଉଠୁ। ଦେଖି ଝିଅ, ଶିଲା ଦିଦି କଣ କହୁଛି ଟିକେ କହିଲୁ। ଚଲେଗା ଦିଦି ଚଲେଗା। ଯୋଉ ଶିଲା ଦିଦି ଆପଣ ଜାଣିଥିବେ ନା, ସର୍ଟ ଭିଡିଓରେ ବେଶୀ।
ସେ ଯୋଉ ଏମିତି ସେ ପାଟିଟା, ଚଲେଗା ଦିଦି, ଚଲେଗା।
ଚଲେଗା ଦିଦି ଚଲେଗା ଦିଦି ଚଲେଗା ଚଲେଗା। ତ ଏଇନା ଗୋଟେ କମେଣ୍ଟସ୍ ପଢିକି ବହୁତ ହସ ଲାଗିଲା ଆଉ ଖୁସି ବି ଲାଗିଲା। ସସ୍ମିତା, ହଁ ସସ୍ମିତା, ସିଏ ଲେଖିଛନ୍ତି ଯେ ଝିଅର ପକେଟ ପୁରା, ଝିଅର ସାର୍ଟରେ ଯୋଉ ପକେଟଟା ଅଛି ସେଇଟା ପୁରା ଡୋରେମନ ଭଳିଆ, ତା ଭିତରେ ସବୁ ଧରିବ। ତ ଠିକ କଥା କହିଲ, ମୁଁ ବି ନୋଟିସ୍ କରିନଥିଲି, ମୁଁ ବି ଆଜି ନୋଟିସ୍ କରିଦେଲି। ହଁ, ଡୋରେମନ ପକେଟ ସେଇଟା ତାର। ସୋନୁ କହୁଛି କି ତା ଭିତରେ ଝିଅ ତୁ ଅଣ୍ଡା ଧରିକି ଆସିବୁ ମତେ। ମୁଁ କହିଲି ନାଇଁ, ତୁ ବି ପଢ, ତୁ ଅଣ୍ଡା ଖାଇବୁ। ସେ କାହିଁ ତୁ ବି ଅଣ୍ଡା ଧରିକି ଆସିବ? ସେ ତାଙ୍କ ସ୍କୁଲରେ ଅଣ୍ଡା ଫଣ୍ଡା ମିଳୁନି, ପନିର ମିଳେ ଯେ ପନିର ବି ଏବେ ମିଳିନି। ଫ୍ରେଣ୍ଡସ୍, ଖିଆ ପିଆ ସରିଲା। ଯେହେତୁ ପାଣି ଫୁଣି ଖାଇଥିଲୁ, କ୍ଷୀର ରୁଟି ଏଇସବୁ ଖାଇଥିଲୁ। ହଜବେଣ୍ଡଙ୍କର ତରକାରୀ ରୁଟି ତାଙ୍କୁ ଦେଇଦେଲି। ତ ଭିଡ଼ିଓ ଜମା କରିହେଉନି, କାରଣ ଗୋଟେ ଫୋନ୍କୁ ଦୁଇଟା ପିଲା, ତା ସହିତ ଟ୍ରାଇପଡ଼ ଫାଇପଡ଼, ଛୋଟ ଟ୍ରାଇପଡ଼ ହେରିକା କିଛି ନାହିଁ। ତ ଏଇସବୁ ହେଇକି ମୋର ଭିଡ଼ିଓଟା ଠିକ୍ସେ ହେଇପାରୁନି। ତ ଯାହା ଯେମିତି ଭିଡ଼ିଓ ହେଉଛି ଆପଣଙ୍କୁ ଦଉଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କହିଦେ, ଭଲ ଲାଗିଥିଲେ କ'ଣ କହିବେ?
लाइक, शेयर, सब्सक्राइब। तब तक के लिए बाय बाय।